ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ସିଏମ୍ କିଷାନ ଯୋଜନା। ତ ଗତକାଲି ଯେଉଁ ଭିଡ଼ିଓରେ କହିଥିଲି, ସିଏମ୍ କିଷାନ ଯୋଜନାରେ ଯଦି ଫିଲ୍ଡ ଭେରିଫିକେସନ୍ ବା ଆପଣ ଷ୍ଟେଟ୍ ଭେରିଫିକେସନ୍ ଯଦି ପେଣ୍ଡିଂ ଅଛି, ସେଇ ଷ୍ଟେଟ୍ ଭେରିଫିକେସନ୍ କ୍ଷେତ୍ରରେ ଆପଣ ପେଣ୍ଡିଂ ଶୋ କରୁଛି। ତ ସେ ଷ୍ଟେଟ୍ ଭେରିଫିକେସନ୍ ସତରେ କ'ଣ କମ୍ପ୍ଲିଟ୍ ହେଇଛି କି ନାହିଁ, ସେଇଟା ଆପଣଙ୍କୁ ଡାଇରେକ୍ଟଲି ଲାଇଭ୍ ଆପଣଙ୍କର ଟୋକନ୍ ନମ୍ବର ବା ଆପଣ ଆଧାର ନମ୍ବର ଦେଇ ଚେକିଂ କରି ଶୋ କରେଇବି। ଆଉ ତାହା ମଧ୍ୟରେ ଦେଖେଇବି, ଏଇ ଯେଉଁ ପଇସା ଆପଣଙ୍କର ଅକ୍ଷୟ ତୃତୀୟାରେ ମାନେ 50 ଲକ୍ଷ ହିତାଧିକାରୀମାନଙ୍କୁ ଯେଉଁ ସିଏମ୍ କିଷାନ ଯୋଜନାରେ ସମ୍ପୃକ୍ତ କରାଯାଇଥିଲା, ସମସ୍ତଙ୍କୁ 2000 ଲେଖାଏଁ ମଧ୍ୟ ପ୍ରାପ୍ତ ହେଇଥିଲା। କେଉଁ ଦିନ ନା 30 ତାରିଖ ଦିନ। ଜାଣିପାରିଲେ କେତେ ଲକ୍ଷ ହିତାଧିକାରୀକୁ? 50 ଲକ୍ଷ ହିତାଧିକାରୀମାନଙ୍କୁ। ତ ସେଥିରେ ଆପଣଙ୍କୁ କହିବି, ସେଇ 50 ଲକ୍ଷ ହିତାଧିକାରୀମାନଙ୍କ ଭିତରେ ଯେଉଁମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥିଲା, ସେଟା କ'ଣ ସକ୍ସେସ୍ ହେଇଛି ନା ସେ ପେଣ୍ଡିଂ ଅଛି ନା ଏଟା କମ୍ପ୍ଲିଟ୍ ମଧ୍ୟ ଶୋ କରୁଛି। ଏ କଥା ସେଇ କମ୍ପ୍ଲିଟଟା ଯେଉଁ ଦେଖେଇଲା, ପେଣ୍ଡିଂଟା କମ୍ପ୍ଲିଟ୍ ଶୋ କରେଇଛି, ସେ କମ୍ପ୍ଲିଟ୍ ପରେ କ'ଣ ସେମାନଙ୍କୁ 2000 ମିଳିଛି କି ଏ କିସ୍ତିରେ ସେମାନଙ୍କୁ ମିଳିନି, ଏଟା ମଧ୍ୟ ଲାଇଭ୍ ଆପଣ ଦେଖେଇ ଭିଡ଼ିଓରେ। ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାହିଁକିନା ଏଟା ଜେନ୍ୟୁନ୍ ଭିଡ଼ିଓ। ଆପଣ ଦେଖନ୍ତୁ, ବହୁତ ସାରା ସମସ୍ତଙ୍କ ମନରେ ଡାଉଟ୍ ଥିଲା ଯେ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ସମ୍ପୃକ୍ତ ବା ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ସେ ବି ସକ୍ସେସ୍ ହେବନି, ସେଥିରେ ମଧ୍ୟ ପଇସା ଆସିବନି, ସେ ସେଇଭଳିଆ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ମଧ୍ୟ ରହିବ। ତ ମୁଁ ଆପଣଙ୍କୁ ଏ କଥାରେ ମଧ୍ୟ କହିଥିଲି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହ କହିଥିଲି ଯେ ଆପଣଙ୍କର ଏଇ ଯେଉଁ ଷ୍ଟେଟ୍ ଭେରିଫିକେସନ୍ ଦେଖିବ, କିଛି ଦିନ ପରେ ଦେଖିବ, ଆପଣ ଚେକ୍ କରିବେ, ସେଇଟା କମ୍ପ୍ଲିଟ୍ ମଧ୍ୟ ଶୋ କରିବ। ଯେଉଁଟା ବହୁତ ସାରା ୟୁଟ୍ୟୁବର ମଧ୍ୟ ଗ୍ୟାରେଣ୍ଟି ଥିଲେ, ବଡ଼ ବଡ଼ ୟୁଟ୍ୟୁବର ମଧ୍ୟ କହିଥିଲେ କ'ଣ ଏଟା ଗ୍ୟାରେଣ୍ଟି ନାହିଁ, ହେଇପାରେ ନଚେତ୍ ବି ମଧ୍ୟ ନ ହେଇପାରେ। କିନ୍ତୁ ମୁଁ ଯେଉଁଟା କହିଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଖିବେ ଆପଣ, ଆପଣଙ୍କୁ କହିଥିଲି ଏଟା କମ୍ପ୍ଲିଟ୍ ଶୋ କରିବ, କିନ୍ତୁ ଏବେ ଟେକ୍ନିକାଲ ଇସ୍ୟୁ ପାଇଁ ଯେଉଁଥିରେ ସିଏମ୍ ଯୋଜନା ପୋର୍ଟାଲରେ ମଧ୍ୟ ଲଗ୍ଇନ୍ ହେଉଥିଲାନି। ଏବେ ଆପଣ ଦେଖିବେ ସେଇଟାକୁ କ'ଣଟା ଲାଇଭ୍ ପ୍ରୁଫ୍ କରି ଦେଖେଇମି। ପୂର୍ବରୁ ଦେଖିଲେ ଆପଣ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଶୋ କରାଉଛି, ଯେଉଁଥିରେ ଆପଣଙ୍କୁ ଏବେ କହିମି ସିଏମ୍ କିଷାନ ଯୋଜନାରେ ଷ୍ଟେଟ୍ ଭେରିଫିକେସନଟା କମ୍ପ୍ଲିଟ୍ ଅଛି, ସେଇ ହିତାଧିକାରୀରୁ 2000 ଟଙ୍କା ମିଳିଛି କି ନାହିଁ, 50 ଲକ୍ଷ ହିତାଧିକାରୀ ଭିତରେ ସେମାନଙ୍କୁ ସମ୍ପୃକ୍ତ କରାହେଇଛି କି ନାହିଁ, କେଉଁ ବ୍ୟାଙ୍କକୁ, ଷ୍ଟେଟ୍ ବ୍ୟାଙ୍କକୁ ଯାଇଛି ନା କେଉଁ ବେନିଫିସିଆରୀ ବ୍ୟାଙ୍କକୁ ଯାଇଛି, ତା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ତ ସେଥିପାଇଁ ସ୍କିପ୍ ଜମା କରନ୍ତୁ ନାହିଁ ଚ୍ୟାନେଲକୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ପାଇବେ। ଆଉ ଆପଣଙ୍କୁ ବହୁତ ଖୁସିର ଖବର ଯେ ଯେଉଁମାନେ ଭୂମିହୀନ ଥିଲେ, ମୁଁ ବାର ବାର କହିଥିଲି, ଦେଖନ୍ତୁ ଏଠି ଭୂମିହୀନ ପାଇଁ କ'ଣଟା ଏଲିଜିବଲ୍ ଥିଲା। କାହିଁକିନା ଦେଖନ୍ତୁ, ଏଇ ଯେଉଁ ପଞ୍ଜୀକରଣ କରିଥିଲେ ଭୂମିହୀନ, ଯେଉଁମାନଙ୍କର ଜମି ନାହିଁ ବା ଭୂମିହୀନ, ସେମାନଙ୍କ ପାଇଁ କ'ଣଟା ଏଇଠି ଦେଖିବା, ସ୍କ୍ରିନ୍ରେ ଦେଖିପାରୁଥିବେ। ସିଏମ୍ କିଷାନ ଯୋଜନା ସୁବିଧା ହେଉଛି 4000, ସିଏମ୍ କିଷାନ ଯୋଜନାର ସୁବିଧା ହେଉଛି 6000। 6000 କେଉଁମାନଙ୍କୁ ଦେଖନ୍ତୁ, ଯେଉଁମାନେ 6000 ପାଇବେ କେଉଁମାନେ, ଯେଉଁମାନେ କ୍ଷୁଦ୍ର ନାମ ମାତ୍ର ଚାଷୀ, ଯେଉଁମାନେ ବର୍ଷକୁ ଦୁଇଥର ପାଇବେ, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ସମ୍ପୃକ୍ତ ନାହାନ୍ତି ବା ଆପଣ ଦେଖିବେ ଆପଣଙ୍କର ଭୂମିହୀନ ଅଛନ୍ତି, ସେମାନଙ୍କୁ 6000 ଟଙ୍କା ମିଳିବାର ମଧ୍ୟ ଥିଲା। ଯେଉଁଥିରେ ଏବେ ସରକାର କ'ଣ କଲେ, ସେମାନଙ୍କୁ କ'ଣ କଲା, ଏବେ 5000, 6000 ନୁହେଁ, 5000 ପ୍ରାୟ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପ୍ରଦାନ କରାଯାଇଛି, ଯେଉଁଟା ଭୂମିହୀନରେ ଯାଉଛି। ଯେଉଁଥିରେ ଦେଖିପାରୁଥିବେ ଏଠି ଭୂମିହୀନମାନଙ୍କୁ କେତେ ଟଙ୍କା ପ୍ରାପ୍ତ ହେବାର ଥିଲା, ସରକାର ଲେଖିଥିଲେ ନା 12,500 ଟଙ୍କା ମଧ୍ୟ ମିଳିବାର ମଧ୍ୟ ଥିଲା, ଯେଉଁଟା ଭୂମିହୀନ ଚାଷମାନଙ୍କ ପାଇଁ। ସେଇ ଭୂମିହୀନ ଚାଷମାନଙ୍କୁ କ'ଣ ହେଇଛି, ଯେତେବେଳେ ନୂଆ ଯେଉଁମାନେ ଆବେଦନ କରିଥିଲେ, କିଛି ପୁରୁଣା ଆବେଦନ ମାନେ ପେଣ୍ଡିଂ ହେଇଯାଇଥିଲା, କିଛି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥିଲା, କିଛି ବି ରିଜେକ୍ଟ ହେଇଯାଇଥିଲା, ପୁନର୍ବାର ଆପ୍ଲାଏ କରିଥିଲେ, ସେଇ ହିତାଧିକାରୀମାନଙ୍କୁ କ'ଣ ହେଇଛି, ଏଥରକ 5000 ଲେଖା ବ୍ୟାଙ୍କ ଆକାଉଣ୍ଟ ପ୍ରାୟ ମଧ୍ୟ ଆସିସାରିଛି। ଆଉ 2000 ଏଇମାନଙ୍କୁ ମଧ୍ୟ ନୂଆ ଆବେଦନକାରୀ ମଧ୍ୟ ଆସିସାରିଛି। ଯେଉଁଥିରେ ଆପଣଙ୍କୁ କହିବି, 50 ଲକ୍ଷ ହିତାଧିକାରୀମାନଙ୍କ ଭିତରେ ଷ୍ଟେଟ୍ ଭେରିଫିକେସନ୍ କ୍ଷେତ୍ରରେ ଯେଉଁମାନଙ୍କର ଅଛି, ସେମାନଙ୍କର କମ୍ପ୍ଲିଟ୍ ହେଲା ପରେ ପଇସା କେଉଁ ବ୍ୟାଙ୍କକୁ ଆସିଛି, କିପରି ଆସିଛି, କ'ଣ ଷ୍ଟାଟସ୍ ଆପଣଙ୍କୁ ମଧ୍ୟ ଶୋ ମଧ୍ୟ କରେଇବି। ତ ସର୍ବପ୍ରଥମେ ଆପଣଙ୍କୁ କହିମି, ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଅପଡେଟ୍ ମଧ୍ୟ ଜାଣିପାରିବେ। ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଖନ୍ତୁ ଅଛି, ମୁଁ ବାର ବାର କହୁଛି, ସ୍ଥିତି ଯାଞ୍ଚ କରନ୍ତୁ। ତ ଆପଣ ଜାଣିପାରିଲେ, ସେ ସ୍ଥିତି ଯାଞ୍ଚ ପରେ ମୁଁ କ୍ଲିକ୍ କଲି। ତ ଆପଣ ମଧ୍ୟ ସ୍ଥିତି ଯାଞ୍ଚ ପରେ କ୍ଲିକ୍ କରିବେ। ସ୍ଥିତି ଯାଞ୍ଚ ପରେ କ୍ଲିକ୍ କଲା ପରେ ଆପଣ ସର୍ବପ୍ରଥମେ ଟୋକନ୍ ନମ୍ବର ମଧ୍ୟ ଏଠି ଏଣ୍ଟର କରିବେ। କେଉଁଠି ଦେଖନ୍ତୁ, ଏଇଠି ଆଧାର ନମ୍ବର ଯଦି ଆପଣଙ୍କ ପାଖରେ ଥିବ, ଆଧାର ନମ୍ବର ଦେବେ। ଦେଖନ୍ତୁ, ଏଇଠି ଆଧାର ନମ୍ବର ଅଛି, ଏଇଠି ଆଧାର ନମ୍ବର, ଟୋକନ୍ ନମ୍ବର ଦେବେ। ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡାଟା ମଧ୍ୟ ଶୋ କରିବ। ତ ମୁଁ ସର୍ବପ୍ରଥମେ ଗୋଟେ ଟୋକନ୍ ନମ୍ବର ଏଣ୍ଟ୍ରି କରିକି ମୁଁ ଆପଣଙ୍କୁ ମଧ୍ୟ ଲାଇଭ୍ ପ୍ରୁଫ୍ କରି ମଧ୍ୟ ଦେଖାଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଷ୍ଟ୍ରେଟଲି ଦେଖିପାରୁଥିବେ ଆପଣଙ୍କର ଗୋଟେ କ'ଣ ଅପସନ୍ ଦେଖନ୍ତୁ। ମୁଁ ତ ଷ୍ଟାଟସଟା ଚେକ୍ କଲି ବା ଷ୍ଟାଟସ୍ ଯେତେବେଳେ ମୁଁ ଆପ୍ଲାଏ କଲି, ଏଇଠି ଦେଖି ନିଅନ୍ତୁ, ସବୁ କିଛି ପେଣ୍ଡିଂ ଥିଲାନି, ସବୁ କିଛି ଏଠି କମ୍ପ୍ଲିଟ୍ ଥିଲା। ଏଠି ଟିକ୍ ବକ୍ସ ଟିକ୍ ଥିଲା। ଏଇ ଅପସନ୍ ବର୍ତ୍ତମାନ ଏତିକି ଅପସନ୍ ଆପଣଙ୍କର ଟିକ୍ ବକ୍ସ ଥିଲା ବା କମ୍ପ୍ଲିଟ୍ ଥିଲା। ଏଇ ଯେଉଁ ଷ୍ଟେଟ୍ ଭେରିଫିକେସନଟା, ଏଇଟା ଆପଣଙ୍କର ପେଣ୍ଡିଂ ଥିଲା। ଏବେ ଯେତେବେଳେ ଚେକ୍ କଲାବେଳକୁ ଏଠି ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ କ'ଣ ଅଛି, କମ୍ପ୍ଲିଟ୍ ମଧ୍ୟ ଶୋ କରାଉଛି, ଯେଉଁଥିରେ ଆପଣଙ୍କୁ କହିବି, ଦେଖନ୍ତୁ, ତଳକୁ ସ୍କ୍ରଲ୍ କରି ମୁଁ ଦେଖେଇବି ଆପଣଙ୍କର କେଉଁ ବ୍ୟାଙ୍କକୁ ପଇସା। ଯଦି ଆପଣଙ୍କର ପଇସା ଆସିବା ପୂର୍ବରୁ, ମାନେ 30 ତାରିଖ ପୂର୍ବରୁ ଆପଣଙ୍କର ଏଇଟା ପେଣ୍ଡିଂ ଶୋ କରୁଥିଲା, ଏବେ ଯେତେବେଳେ ଚେକ୍ କଲା, ଏଇଟା ମଧ୍ୟ କମ୍ପ୍ଲିଟ୍ ଶୋ କରୁଛି। ମାନେ ସତରେ କ'ଣ 30 ତାରିଖ ଦିନ ଏଇ ବ୍ୟାଙ୍କକୁ ଏମାନେ ଏଇଭଳିଆ ଯେଉଁମାନଙ୍କର ନୂଆ ଆବେଦନକାରୀମାନଙ୍କର ପେଣ୍ଡିଂ ଥିଲା, ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଛି, ସେମାନଙ୍କୁ 30 ତାରିଖ ଦିନ କ'ଣ ସତରେ 2000 ଲେଖା ପଇସା ଆସିଛି କି ନାହିଁ, ଏଇଟା ଆପଣଙ୍କୁ ତଳକୁ ସ୍କ୍ରଲ୍ କଲେ ଆପଣଙ୍କ ଷ୍ଟେଟମେଣ୍ଟ ଜାଣିପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ, ମୁଁ ସ୍କ୍ରଲ୍ କରୁଛି। ଏଭଳିଆ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଆପଣଙ୍କର, ଏଭଳିଆ ସ୍କ୍ରଲ୍ କଲି, ସ୍କ୍ରଲ୍ କଲା ପରେ ଏଇଠି ଦେଖିପାରୁଥିବେ ଆପଣଙ୍କ ଏଇଠି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ଏଇଠି ମୁଁ ତଳକୁ ଟିକେ ସ୍କ୍ରଲ୍ କରି ଦେଖନ୍ତୁ ଭଲସେ। ଏଇ ଦେଖନ୍ତୁ, ଏଲିଜିବଲ୍ ଷ୍ଟାଟସ୍ ଏଲିଜିବଲ୍ ଅଛି, ଏଲିଜିବଲ୍ ଷ୍ଟାଟସ୍ ଅଛି। ଏଲିଜିବଲ୍ ମାନେ ଆପଣଙ୍କର କୌଣସି ଏତେ ରିଜିନ୍ ନାହିଁ। ଯଦି ରିଜିନ୍ ଥାନ୍ତା, ସେ ଛଅଟାକୁ ଛଅଟା କି ଯେଉଁ ଯେତିକି ଟିକ୍ ବକ୍ସ ଅଛି ବା କମ୍ପ୍ଲିଟ୍ ଅଛି, ସେଠି କୌଣସି ଜାଗାରେ କମ୍ପ୍ଲିଟ୍ ରିଜେକ୍ଟ ହେଇଯାନ୍ତା। ତ ସେଠି ସବୁ ଠିକ୍ ଅଛି ବୋଲି ଏଠି ମଧ୍ୟ ଏଲିଜିବଲ୍ ଅଛି, ମାନେ ଆପଣ ପାଇବା ପାଇଁ ମଧ୍ୟ ଯୋଗ୍ୟ ଅଟନ୍ତି ମଧ୍ୟ। ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଅଛି, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯେଉଁ ପଇସା ଆସିବ, ବ୍ୟାଙ୍କ ନେମ୍ ହେଉଛି ଆଧାର ସିଡ଼ିଂ ଷ୍ଟାଟସ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସେମାନଙ୍କର ଲିଙ୍କ ଅଛି। ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଟା ହେଉଛି ଓଡ଼ିଶା ତାଙ୍କର ଗ୍ରାମ୍ୟ ବ୍ୟାଙ୍କ ଅଛି। ମୋର କହିବା ମୁତାବକ ହେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତାଙ୍କ ଲିଙ୍କ ଅଛି, କିନ୍ତୁ ଏଇ ଯେଉଁ 30 ତାରିଖ ଦିନ 50 ଲକ୍ଷ ହିତାଧିକାରୀ ସିଏମ୍ କିଷାନ ଯୋଜନା ମିଳିଥିଲା, 2000 ଟଙ୍କା ଲେଖାଏଁ ମିଳିଥିଲା, ନୂଆ ଆବେଦନକାରୀମାନଙ୍କୁ ମିଳିଛି ନାହିଁ, ଯେଉଁଥିରେ ଷ୍ଟେଟ୍ ଭେରିଫିକେସନ୍ ସେମାନଙ୍କର କମ୍ପ୍ଲିଟ୍ ହେଇସାରିଛି, ପେଣ୍ଡିଂରୁ କମ୍ପ୍ଲିଟ୍ ହେଇସାରିଛି। ଏଠି ତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରାଯାଇଛି। ପଇସା ଷ୍ଟେଟମେଣ୍ଟ ଗୋଟେ ଶୋ କରିବା ଦରକାର। ଏଇଠି ଗୋଟେ ଷ୍ଟେଟମେଣ୍ଟ ଲେଖା ହେଇଥିବ ଫାଷ୍ଟ ଇନଷ୍ଟଲମେଣ୍ଟ, ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଆଧାର ସିଡ଼ିଂ, ଆପଣ UTI number, ଏଗୁଡ଼ା ସବୁ କିଛି ଏଣ୍ଟର ହେଇଥିବ ମଧ୍ୟ। ଏଠି କୌଣସି ଜାଗାରେ ଏଣ୍ଟ୍ରି କିଛି ନାହିଁ ଯେ ଆପଣଙ୍କର କେଉଁ ବ୍ୟାଙ୍କକୁ କେଉଁ ଡେଟ୍ରେ କ'ଣ ମୋଡ଼ରେ କ'ଣ ହିସାବରେ ପଇସା ଆସିଛି, କେଉଁ ସେମାନେ କିଛି ଷ୍ଟେଟମେଣ୍ଟ ଲେଖାନି, କେତେ ଟଙ୍କା ପଇସା ଆସିଛି, ସେସବୁ କିଛି ଏଠି ଅପଡ଼େଟ୍ ମଧ୍ୟ କରାଯାଇନି। ଯେଉଁଥିରେ ଯାହା ବି ସୂଚନା ଜଣାପଡ଼ୁଛି, ଏଥିରେ ପଇସା ମଧ୍ୟ ମିଳିନାହିଁ। ଯେଉଁଥିରେ ଷ୍ଟେଟମେଣ୍ଟ ଯାହା ସବୁ ଅଛି ବା କିଛି ବି ଷ୍ଟେଟମେଣ୍ଟ ଯଦି ନା ଯଦି ଅପଡ଼େଟ୍ ସରକାର ତରଫରୁ ଅପଡ଼େଟ୍ କରାଯାଇନି, ସିଏମ୍ କିଷାନ ପୋର୍ଟାଲରୁ ଯଦି ସେମାନେ ଅପଡ଼େଟ୍ କରେଇ ନାହାନ୍ତି, ତାହେଲେ ଏଇଠୁ ଆପଣ ଅନ୍ୟମାନଙ୍କୁ କରନ୍ତୁ। ଆପଣଙ୍କ ପଇସା ଏଥର ଆସିନାହିଁ, ଭେରିଫିକେସନ୍ କମ୍ପ୍ଲିଟ୍ କରିଦେଇଛନ୍ତି, କିନ୍ତୁ ଆଗାମୀ ଦିନରେ ଯେତେବେଳେ ସିଏମ୍ କିଷାନ ଟଙ୍କା ଆସିବ, ଆପଣ ଏଇଠୁ ଫାଇନାଲ୍ ହେଇଯିବେ ଯେ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ମଧ୍ୟ କେହି ବି ଅଟକି ପାରିବେନି, ସେଥିରେ ମଧ୍ୟ ଆପଣ ସାମିଲ ହେବା ମଧ୍ୟ କେହି ମଧ୍ୟ ଅଟକି ମଧ୍ୟ ପାରିବେନି। ଏଇଟା ଫାଇନାଲ୍ ହେଇଯାଆନ୍ତୁ। କାହିଁକି ଏଥିରେ ଭେରିଫିକେସନ୍ ପେଣ୍ଡିଂ ମଧ୍ୟ ଥିଲା, ଯେଉଁଟା ସେମାନେ ସେଇ ସମୟ ଭିତରେ ଯେତେବେଳେ ପଇସା ପଇଠ କଲେ ସବୁ ହିତାଧିକାରୀମାନଙ୍କୁ, ସେଇ ସମୟରେ ଆପଣଙ୍କର ଚେକିଂ ମଧ୍ୟ ହେଇଛି, ଯେଉଁଥିରେ ସେମାନେ ପେଣ୍ଡିଂଟାକୁ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ପଇସା ପ୍ରଦାନ ମଧ୍ୟ କରେଇ ନାହାନ୍ତି। ଯେଉଁଥିରେ ଆଗାମୀ ଦିନରେ ଆପଣ ଦେଖିବେ, ନେକ୍ସଟ ଯେତେବେଳେ ଆସିବ, ଆପଣ ସବୁକିଛି ତ ଏଲିଜିବଲ୍ ଅଛି, କମ୍ପ୍ଲିଟ୍ ଅଛି, ଖାଲି ଆପଣଙ୍କର ଦେଖିବେ ନେକ୍ସଟ ସିଏମ୍ କିଷାନ ଯୋଜନା ଆସିବ, ଆପଣଙ୍କ ଏଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ମଧ୍ୟ 2000 ଲେଖା ମଧ୍ୟ ଆପଣ ସିଏମ୍ କିଷାନ ଯୋଜନା ମଧ୍ୟ ଆସିବ। ସେଥିପାଇଁ ଆପଣ ଜାଣିବା ନିହାତି ଆବଶ୍ୟକ। ଆଉ ବାର ବାର କହୁଛି, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ବହୁତ ସାରା ଭଲ ପାଇଦେବେ। ଏଇଭଳିଆ ଆପଣଙ୍କର ନୂଆ ନୂଆ ଜେନ୍ୟୁନ୍ ଭିଡ଼ିଓ ବା ନୂଆ ନୂଆ ଅପଡ଼େଟ୍ ପାଇବାକୁ ହେଲେ ଆପଣ ସର୍ବପ୍ରଥମେ ଚ୍ୟାନେଲକୁ ମଧ୍ୟ ସର୍ବପ୍ରଥମେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିକି ଥାଆନ୍ତୁ।